ଟେନିସ୍ କୋର୍ଟରୁ କଭର ପେଜ୍, ପାୱାରଫୁଲ୍ ପ୍ଲେୟାରଙ୍କ ଫିୟରଲେସ୍ ମଡେଲ ଅବତାର। ବିଶ୍ୱର ନମ୍ବର 1 ଟେନିସ୍ ତାରକା ଆରିଜାନା ସବଲେଙ୍କାଙ୍କ ଗ୍ଲାମରସ୍ ଫଟୋସୁଟ୍ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଟେନିସ୍ କୋର୍ଟରେ ନିଜର ଦବଦବା ଏବଂ ବିରୋଧୀଙ୍କୁ ପରାସ୍ତ କଲା ଭଳି ବେସ୍ଲାଇନ୍ ସଟ୍ସ ପାଇଁ ପରିଚିତ ବିଶ୍ୱର ନମ୍ବର 1 ଖେଳାଳି ଆରିଜାନା ସବଲେଙ୍କା ଏବେ ଏକ ଭିନ୍ନ ଅବତାରରେ ନଜର ଆସିଛନ୍ତି। ନିକଟରେ ଏସ୍କ୍ୱାୟାର ମ୍ୟାଗାଜିନ୍ର କଭର ଷ୍ଟାର ସାଜିଥିବା ବେଲାରୁଷର ସବଲେଙ୍କା ଏକ ଅତ୍ୟନ୍ତ ଗ୍ଲାମରସ୍ ଫଟୋସୁଟ୍ କରିଛନ୍ତି। ନୀଳ ରଙ୍ଗର ଏକ ବିଶାଳ ଫର୍ କୋଟ୍ ଏବଂ ହାଇ ହିଲ୍ସରେ ତାଙ୍କର ଫଟୋଗୁଡ଼ିକ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଏହି ସମୟରେ ଦେଇଥିବା ଏକ ସାକ୍ଷାତକାରରେ 27 ବର୍ଷିୟା ସବଲେଙ୍କା ନିଜକୁ ମଲ୍ଟି ଟ୍ୟାଲେଣ୍ଟେଡ୍ ବୋଲି କହିଛନ୍ତି। ସେ କହିଛନ୍ତି,
କୋର୍ଟରେ ମୁଁ ବହୁତ ଆକ୍ରମଣାତ୍ମକ ଏବଂ ଭାବପ୍ରବଣ ହୋଇଥାଏ। ଏହା ମୋ ଖେଳର ଆବଶ୍ୟକତା। କିନ୍ତୁ କୋର୍ଟ ବାହାରେ ମୁଁ ସମ୍ପୂର୍ଣ୍ଣ ଭିନ୍ନ, ଜଣେ ଶାନ୍ତ ମଣିଷ, ଯାହାଙ୍କୁ ଆଲିଙ୍ଗନ କରିବା ପସନ୍ଦ ଏବଂ ଯିଏ ଶାନ୍ତି ଖୋଜିଥାଏ।
ଯେତେବେଳେ ତାଙ୍କୁ ପଚରାଗଲା ଯେ ଯଦି ସେ ଟେନିସ୍ ଖେଳାଳି ହୋଇନଥାନ୍ତେ ତେବେ କ'ଣ କରିଥାନ୍ତେ, ଏହାର ଉତ୍ତରରେ ସବଲେଙ୍କା କହିଥିଲେ,
ପ୍ରାୟତଃ ବକ୍ସିଂ କିମ୍ବା ମଡେଲିଂ, ବୋଧହୁଏ ପ୍ଲସ୍ ସାଇଜ୍ ମଡେଲ। ମୁଁ ସେଥିରେ ବହୁତ ଭଲ କରିଥାନ୍ତି। ମୋ ଭିତରେ ଥିବା ଆକ୍ରମଣାତ୍ମକ ଭାବକୁ ବାହାର କରିବା ପାଇଁ ଜୀବନ ସାରା ମୋତେ ଏମିତି କିଛି କରିବାକୁ ପଡ଼ିବ ଯେଉଁଥିରେ ଅଧିକ ଶକ୍ତି ବ୍ୟୟ ହେଉଥିବ।
ସବଲେଙ୍କାଙ୍କ ଏହି ଫାଇଟିଂ ସ୍ପିରିଟ୍ ପଛରେ ତାଙ୍କ ପିତା ସର୍ଗେଙ୍କ ହାତ ରହିଛି, ଯିଏ ନିଜେ ଜଣେ ପେସାଦାର ହକି ଖେଳାଳି ଥିଲେ। ବର୍ଷ 2019ରେ ମାତ୍ର 43 ବର୍ଷ ବୟସରେ ମେନିଞ୍ଜାଇଟିସ୍ କାରଣରୁ ତାଙ୍କର ହଠାତ୍ ମୃତ୍ୟୁ ହୋଇଥିଲା। ସବଲେଙ୍କା କହିଛନ୍ତି,
ମୋ ପିତା ମୋତେ ଶିଖେଇଥିଲେ ଯେ ଯାହା ବି ହୋଇଯାଉ ନା କାହିଁକି, ସବୁବେଳେ ଶକ୍ତିଶାଳୀ ରହିବାକୁ ହେବ, ସକାରାତ୍ମକ ରହିବାକୁ ହେବ ଏବଂ ଜୀବନରେ ମଜାମସ୍ତି କରିବା ଛାଡ଼ିବାକୁ ହେବ ନାହିଁ। ଯେତେବେଳେ ମୁଁ ତାଙ୍କୁ ହରାଇଲି, ସେତେବେଳେ ଟେନିସ୍ ହିଁ ମୋତେ ବଞ୍ଚାଇଥିଲା। ଯଦି ଟେନିସ୍ ନଥାନ୍ତା, ତେବେ ଜାଣିନି ମୁଁ ଆଜି କେଉଁଠି ଥାନ୍ତି।
ସବଲେଙ୍କାଙ୍କ ଅନୁସାରେ ଦୁଃଖରୁ ମୁକୁଳିବାର ସବୁଠୁ ଭଲ ଉପାୟ ହେଉଛି ନିଜକୁ କାମରେ ବ୍ୟସ୍ତ ରଖିବା, କିନ୍ତୁ ଏହା ସହିତ କାନ୍ଦିବା ଏବଂ ନିଜ ଭାବନାକୁ ବାହାର କରିବା ମଧ୍ୟ ଜରୁରୀ। ସାକ୍ଷାତକାରରେ ସବଲେଙ୍କା 2022 ମସିହାର ସେହି ସମୟ ବିଷୟରେ ମଧ୍ୟ କହିଛନ୍ତି, ଯେତେବେଳେ ସେ ସର୍ଭିସ୍ କରିବା ଭୁଲି ଯାଇଥିଲେ। ସେ ଏହାକୁ ଏକ ଖରାପ ସ୍ୱପ୍ନ ବୋଲି କହିଛନ୍ତି। ସେ ଆହୁରି କହିଛନ୍ତି,
କଳ୍ପନା କରନ୍ତୁ, ଆପଣ ସାରା ଜୀବନ ଗୋଟିଏ କାମ କରୁଛନ୍ତି ଏବଂ ହଠାତ୍ ଦିନେ ଆପଣ ବଲ୍କୁ ଠିକ୍ ଭାବେ ଫୋପାଡ଼ି ମଧ୍ୟ ପାରୁନାହାନ୍ତି। ସେହି ସମୟ ଏତେ କଷ୍ଟକର ଥିଲା ଯେ ମୁଁ ହାର ମାନିବାକୁ ଯାଉଥିଲି, କିନ୍ତୁ ସେହି ସମୟ ମୋତେ ଏତେ ଶକ୍ତିଶାଳୀ କରିଦେଲା ଯେ ଏବେ ମୋର ବିଶ୍ୱାସ ଅଛି ଯେ ଯଦି ମୋର ସର୍ଭିସ୍ ଖରାପ ହୋଇଯାଏ, ତଥାପି ମୁଁ ମ୍ୟାଚ୍ ଜିତିପାରିବି।
ଆରିୟାନା ସବଲେଙ୍କାଙ୍କ ଟେନିସ୍ କ୍ୟାରିୟର ସଫଳତାରେ ଭରପୁର। ସେ ମହିଳା ଟେନିସ୍ ଜଗତରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରି ସିଙ୍ଗଲ୍ସ ଏବଂ ଡବଲ୍ସ ଉଭୟ ବିଭାଗରେ ବିଶ୍ୱର ନମ୍ବର 1 ଖେଳାଳି ହେବାର ଗୌରବ ହାସଲ କରିଛନ୍ତି। ସବଲେଙ୍କା ଏପର୍ଯ୍ୟନ୍ତ ତିନୋଟି ଗୁରୁତ୍ୱପୂର୍ଣ୍ଣ ସିଙ୍ଗଲ୍ସ ଗ୍ରାଣ୍ଡସ୍ଲାମ୍ ଟାଇଟଲ ଜିତିଛନ୍ତି, ଯେଉଁଥିରେ ଲଗାତାର ଦୁଇଟି ଅଷ୍ଟ୍ରେଲିଆନ୍ ଓପନ୍ ଏବଂ ୟୁଏସ୍ ଓପନ୍ ବିଜୟ ସାମିଲ ଅଛି। କେବଳ ସେତିକି ନୁହେଁ, ସେ ଡବଲ୍ସରେ ମଧ୍ୟ ଦୁଇଟି ଗ୍ରାଣ୍ଡସ୍ଲାମ୍ ଟ୍ରଫି ନିଜ ନାଁରେ କରିଛନ୍ତି। ନିଜର ଶକ୍ତିଶାଳୀ ସର୍ଭିସ୍ ଏବଂ ଆକ୍ରମଣାତ୍ମକ ଖେଳ ଶୈଳୀ ପାଇଁ ଜଣାଶୁଣା ଏହି ଖେଳାଳି ଏବେ ସୁଦ୍ଧା ମୋଟ 17ଟି ଡବ୍ଲ୍ୟୁଟିଏ ସିଙ୍ଗଲ୍ସ ଟାଇଟଲ ଜିତି ସାରିଛନ୍ତି। ସେ ମହିଳା ଟେନିସ୍ର ସବୁଠୁ ଶକ୍ତିଶାଳୀ ଏବଂ ଭୟଙ୍କର ଖେଳାଳି ଭାବରେ ବି ବିଶ୍ୱ ଟେନିସ୍ ଜଗତରେ ବେଶ୍ ଜଣାଶୁଣା।